ମାଗଣା ଚକ୍ଷୁ ଚିକିତ୍ସା ଶିବିର। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୋଡ଼ଭଗାସ୍ଥିତ ଗୋଲକନଗର ଗାୟତ୍ରୀ ହେଲ୍ଥ କେୟାର ସେଣ୍ଟରଠାରେ ମାଗଣା କମ୍ପ୍ୟୁଟର ଦ୍ୱାରା ଚକ୍ଷୁ ପରୀକ୍ଷା ଶିବିର ଆଜି ଅନୁଷ୍ଠିତ ହୋଇଯାଇଛି। ବରଗଡ଼ ଜିଲ୍ଲାର ଗୋଡ଼ଭଗାରେ ଥିବା ଲାୟନ୍ସ କ୍ଲବର ସଭାପତି ଡକ୍ଟର ଚିତ୍ତରଞ୍ଜନ ଜେନା, ସମ୍ପାଦକ ସାଇ ଆନନ୍ଦ ବିଶ୍ୱାଳ, କୋଷାଧ୍ୟକ୍ଷ ପ୍ରଦୀପ କର୍ଣ୍ଣ ଏବଂ ଗାୟତ୍ରୀ ହେଲ୍ଥ କେୟାର ଏବଂ ତ୍ରିଲୋଚନ ନେତ୍ରାଳୟ, ଲାୟନ୍ସ କ୍ଲବ ଗୋଡ଼ଭଗା ରୟାଲ ପକ୍ଷରୁ ମିଳିତ ଭାବରେ ଏହି ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଚକ୍ଷୁ ପରୀକ୍ଷାରେ 179 ଲୋକ ଚକ୍ଷୁ ପରୀକ୍ଷା କରାଇଥିଲେ। ତେବେ 40 ଜଣଙ୍କ ମୋତିଆବିନ୍ଦୁ ଚିହ୍ନଟ କରାଯାଇଥିଲା। ସେଥିମଧ୍ୟରୁ 32 ଜଣଙ୍କୁ ସମ୍ବଲପୁର ସ୍ଥିତ ଯେଉଁ ନେତ୍ରାଳୟ ଅଛି, ତ୍ରିଲୋଚନ ନେତ୍ରାଳୟକୁ ପଠାଯାଇଛି। ସେଠାରେ ସେମାନଙ୍କର ଅପରେସନ୍ ମଧ୍ୟ କରାଯିବ। ତେବେ ଏହି କାର୍ଯ୍ୟକ୍ରମରେ ତ୍ରିଲୋଚନ ନେତ୍ରାଳୟର ଡକ୍ଟର ସୀମା ସିଂ, ସୁମନ୍ତ ଭୋଇ, ମାନସ ବେହେରା, ପଦ୍ମିନୀ ମୁଣ୍ଡା, ସୀମା ପଟେଲ, ନିଶା ପ୍ରତିମା, ଉଷା ପ୍ରଧାନ, ତା ସହିତ ରାଧିକା ବିନ୍ ସହଯୋଗ କରିଥିଲେ। ଏପରି ଭାବରେ ଅଞ୍ଚଳରେ ଯେଉଁ ଚକ୍ଷୁ ପ୍ରୋବ୍ଲେମ୍ ରହିଛି, ଲୋକଙ୍କ ସମସ୍ୟା ରହିଛି, ସେହି ସମସ୍ୟା ଏପରି ମାଗଣା ଚକ୍ଷୁ ପରୀକ୍ଷା ଶିବିରକୁ ଆସି ସେମାନେ ବେଶ ଆନନ୍ଦର ସହିତ ନିଜର ଚକ୍ଷୁ ପରୀକ୍ଷା କରିଥିଲେ। ଏଥିପାଇଁ ଯେଉଁ ପ୍ରୟାସ କରିଥିଲେ ଲାୟନ୍ସ କ୍ଲବ୍ ହେଉ ବା ଗାୟତ୍ରୀ ହେଲ୍ଥ କେୟାର ସେଣ୍ଟର ଯେଉଁ ଗୋଡ଼ଭଗାରେ ଅଛି, ତାକୁ ଧନ୍ୟବାଦ ଦିଆଯାଇଛି।
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।